Welcome to our YouTube channel Village Lifestyle Sambalpuri Vlogs. ମୁଇଁ ଲକି ସମସ୍ତଙ୍କୁ ସ୍ୱାଗତ ଜଣାଉଛେ। ଫ୍ରେଣ୍ଡସ୍ ମାନେ, ଆପଣମାନେ ପଚାରିଛନ୍ ଭିଲେଜ ଉପରେ ଯେନ୍ ଜବ୍ ବି ବାହାରୁଛେ, ମୁଇଁ ଆପଣଙ୍କୁ ସବୁ ଡିଟେଲ୍ ବତାଉଛେ। ଆପଣମାନେ କହିଛନ୍, ପଚାରିଛନ୍, ତାର ମାନେ ଯେନ୍ ପ୍ରଶ୍ନ ହେଲେ ଆପଣଙ୍କୁ ପଚରାବ ବୋଲି ମୁଇଁ କହୁଛେ। ଆପଣମାନେ ବି ସେଥିର୍ଲାଗି ଯାହା ବି ପଚରୁଛନ୍, ମୁଇଁ ସେଟା ବି ଆପଣମାନଙ୍କୁ ଦେବାର୍ ଲାଗି ସବୁବେଲେ ଚେଷ୍ଟା କରୁଛେଁ। ତ ଆଜି ଆପଣମାନଙ୍କ ପ୍ରଶ୍ନ ଅଛି ଯେ ଯଦି ଜଣେ ମେଟ୍ରିକ୍ ପାସ୍ କରିଥିବା, କ୍ୱାଲିଫିକେସନ୍ ହିସାବେ ମେଟ୍ରିକ୍ ପାସ୍ କରିଥିବା, ଆଉ ଜଣଙ୍କର ତାର୍ ମାନେ ଅଧିକା ପଢ଼ା ହେଇଥିବା, ତାର୍ ମାନେ ସେ +2 ହଉ କି +3 ହଉ, ଯାହା ବି ପଢ଼ୁ, ଯିଏ ଅଧିକା ପଢ଼ିଥିବା ତାକେ ଜବ୍ ଦେଇଦେବେ ବୋଲି ଆପଣମାନଙ୍କ ପ୍ରଶ୍ନ ଅଛି। ତ ଫ୍ରେଣ୍ଡସ୍ ମାନେ, ଆପଣମାନେ ସେଥିର୍ଲାଗି ଚିନ୍ତା ନି କରୁନ୍। କାଁ କରି ଯେନ୍ ଗାଇଡ଼ଲାଇନ୍ ହିସାବେ ଯେତେ ତାର୍ମାନେ କ୍ୱାଲିଫିକେସନ୍ ମାଗିଥିବେ, ସେଇ ହିସାବେ ଏକା ମାଗବେ। ଆଉ ଜଣେ ଏଇଟା କାଣା ଯେତେବେଲେ ବି +2 ମାଗବେ, ଯଦି ଜଣେ +3 ପଢ଼ିଛେ ବେଲେ ତାକେ ଦେଇଦେବେ, ହେନ୍ତା ନି ସେ। ଯେତେବେଲେ ଇଣ୍ଟରଭ୍ୟୁ ହେବା, ଇଣ୍ଟରଭ୍ୟୁ ଉପରେ ରହେଲା, ଇଣ୍ଟରଭ୍ୟୁରେ ଆପଣମାନେ ସେଟା କ୍ୱାଲିଫାଇ କରବାର କଥା। ଆପଣମାନଙ୍କୁ ହେଥିଲାଗି ତ କହିଛେ, ମୁଇଁ ଯେନ୍ ଯେନ୍ ଭିଡ଼ିଓ ବି ଦଉଛେ ଆପଣମାନଙ୍କୁ, ତାର ଇଣ୍ଟରଭ୍ୟୁ ଆଉ ଜବ୍ ଉପରେ ଆପଣଙ୍କୁ ଡିଟେଲ୍ ବତେଇ ଦଉଛେ, କେନ୍ କେନ୍ କୋଶ୍ଚିନ୍ ବି ପଡ଼ବା ଆପଣଙ୍କୁ କହିଦଉଛେ। ଆପଣମାନେ ଯଦି ନି ଦେଖବା, ଦେଖି ପକାବେ। ନୂଆ ଅଛନ୍ ବେଲେ ସବସ୍କ୍ରାଇବ୍ କରିଦଉନ୍। ଆପଣମାନଙ୍କୁ ସବୁ ଭିଡ଼ିଓ ମୁଇଁ ଯେତେବେଲେ ବି ଯେନ୍ଟା ଅପଲୋଡ଼ କରୁଛେ, ଆପଣମାନଙ୍କର ଯାହା ବି ଆପଣମାନଙ୍କୁ ସହଯୋଗ ହେଇପାରବା, ମୁଇଁ ଆପଣଙ୍କୁ ସବୁବେଲେ ଚେଷ୍ଟା କରମି ଆପଣଙ୍କ ପାଖେ ପହଞ୍ଚାବାର୍ ଲାଗି। ଏକାଦଶୀ, ବଡ଼ ଏକାଦଶୀ ବି ଆଉ ମୋ ଝିଅର ବାର୍ଥଡେ, ତ ଆଜି ହେଥିର୍ ଲାଗି ମୁଇଁ ଆପଣଙ୍କୁ ଜଷ୍ଟ ଟିକେ ଖାଲି ଇନଫର୍ମେସନ୍ ଟିକେ ଦେଇଦେଲି। ମୁଇଁ ଏଛେନ୍ ମନ୍ଦିରକେ ଯିବାର ଅଛେ। ତ ଫ୍ରେଣ୍ଡସ୍ ମାନେ, ଆଉ ଗୋଟେ କଥା, ଆପଣମାନେ ମଡୁଲ୍ ଟ୍ରେନିଂ ଉପରେ ପଚରିଥିଲେ, ମୁଇଁ ଦେମି ଦେମି ବୋଲଛେ, ହେଲେ କାଁ କର୍ମି, ଯେନ୍ଟାକି ଯେତେବେଲେ ହଉଛେ, ଆପଣମାନେ ଯେନ୍ଟା ବି ପଚରୁଛନ୍, ମୁଇଁ ସେଟା ଆପଣଙ୍କୁ ଦେଇ ଦଉଛେ। ନେକ୍ସଟ ଭିଡ଼ିଓ ଆପଣମାନଙ୍କୁ କହେମି ଷ୍ଟେଟ୍ ବ୍ୟାଙ୍କ ଗ୍ରାମୀଣ ଆତ୍ମନିଯୁକ୍ତି ଯୋଜନାରେ ଆପଣମାନେ କେନ୍ତା ଫର୍ମ ଫିଲ୍ଅପ୍ କରିକି ସେଠି ଟ୍ରେନିଂ ଯାଇପାରବେ। ଆଉ ଗୋଟେ କଥା ଭଉଣୀମାନେ, ଦେଖୁନ୍, ଆପଣମାନେ ଯଦି ସିଏଲ୍ଏଫ୍ର ସେକ୍ରେଟାରୀ ଅଛନ୍ କି ପ୍ରେସିଡେଣ୍ଟ ଅଛନ୍, ତାହେଲେ ଆପଣମାନେ ଜବ୍ ଫାଷ୍ଟ ତ ଆପଣମାନଙ୍କୁ ମହାସଂଘ ଗଠନ ହେଇ ସାରିଲା ବେଲକେ ସିଏଲ୍ଏଫ୍ର ସେକ୍ରେଟାରୀ ପ୍ରେସିଡେଣ୍ଟ ସେନ ଏକା ବଛା ହେବା। ତ ବାଛି ସାରିଲା ପରେ ଆପଣମାନଙ୍କ ମନେ ଯଦି ଆସବା ଯେ ମୁଇଁ ସିଆର୍ପି କି ଏମ୍ବିକେରେ ପୋଷ୍ଟରେ ପକାମି ବୋଲିକରି, ଆପଣମାନେ ପକେଇ ପାରବେ। ଯେତେବେଳେ ବି ଆପଣମାନେ ଏମ୍ବିକେ ସିଆର୍ପିରେ ପକାବେ, ଗୋଟେ ଜବ୍ ଯେତେବେଳେ ବି ପାଇବେ, ସେତେବେଳେ ଆପଣମାନେ ସିଏଲ୍ଏଫ୍ର ସେକ୍ରେଟାରୀ ପ୍ରେସିଡେଣ୍ଟ ଆଉ ରହିନି ପାରନ୍, ଆପଣମାନେ ସେନୁ ଖସରି ଦେବେ। ଯଦି ତାର୍ ମାନେ ଆପଣମାନେ ଇସି ମେମ୍ବର ବି ଥିବେ ବୋଲେ ବି ଆପଣମାନଙ୍କୁ ଖସରିବାକେ ପଡ଼ବା। ତ ସେଥିର୍ଲାଗି ଫାଷ୍ଟ ଆପଣମାନେ ଯେନ୍ଟାକି ଇଣ୍ଟରଭ୍ୟୁ ହଉଛେ, ଆପଣମାନେ ଫାଷ୍ଟ ଫର୍ମ ପକେଇକି ଇଣ୍ଟରଭ୍ୟୁଟା ନେଇଦଉନ୍। ଯଦି ଇଣ୍ଟରଭ୍ୟୁରେ କ୍ୱାଲିଫାଇ କରିଦେବେ, କାଁ କରି ଜବ୍ ଗୋଟେ ହାତଛଡ଼ା କରିବେ? ହେଥିର୍ଲାଗି ଆପଣମାନେ ଫାଷ୍ଟ ଫର୍ମଟା ପକଉନ୍। ଆପଣମାନେ ଯାହା ବି ଥାଉନ୍, ନିଜେ ଯେନ୍ ପୋଷ୍ଟରେ ବି ଥାଉନ୍, ଯଦି ମୁଇଁ ଯେନ୍ ସିଆର୍ପିଟେ ଅଛେ, ଅଲଗା କେନ୍ ପୋଷ୍ଟରେ ବାହାରିଛି, ବାଧ୍ୟ ପକାମି କି ନି ପକାଏ? ସେନ୍ତା ଆପଣମାନେ ଯଦି ଯେନ୍ଟା ମନ୍ ଲାଗୁଛେ, ତାର୍ମାନେ ଆପଣମାନେ ଗୋଟେ ପୋଷ୍ଟରେ କାମ କରି କରିବି ସେ ପୋଷ୍ଟର ଲାଗି ଆପଣମାନେ ଫର୍ମ ପକେଇ ପାରବେ। ଯେତେବେଲେ ଗୋଟେ ପୋଷ୍ଟ ଆପଣମାନେ ପାଇଯିବେ, ସେତେବେଳେ ସେ ପୋଷ୍ଟଟାକେ ଛାଡ଼ିଦେବେ। ଯଦି ହଉଛି ଆପଣମାନଙ୍କର ଦ୍ୱାରା ସାର୍ଙ୍କର ସାଙ୍ଗେ ଟିକେ କଥାବାର୍ତ୍ତା ହେଇଥିବେ, ସେମାନେ ଯଦି ନିଜେ ଚାହିଁବେ ଯେ ନାଇଁ, ଆପଣ ଇ ଜବ୍ ବି କରିପାରବ, ସେ ଜବ୍ ବି କରିପାରବ, ଯେ ତମେ ନିଜର କାମରେ ନେଗ୍ଲେକ୍ଟ ନି ହୁଅ ବେଲେ ଆମକେ କିଛି ଅସୁବିଧା ନି ହୁଏ, ତାହେଲେ ଆପଣମାନେ ଦୁଇଟା ଜବ୍ ବି କରିପାରବେ। ହେନ୍ତା କିଛି ନାଇଁ। ସେଇଟା ହଉଛି ଏନଜିଓ, ଏଇଟା ସେ ଗଭର୍ଣ୍ଣମେଣ୍ଟ ନି ସେ ଯେ ଆପଣମାନଙ୍କୁ ଛାଡ଼ବାକେ ଅର୍ଜେଣ୍ଟ, ତାର୍ମାନେ ଅତି ନିତାନ୍ତ ଆବଶ୍ୟକ ବୋଲି କହିବେ। ମୁଇଁ ଆଶା କରୁଛି ଆପଣମାନେ କିଛି କିଛି ବୁଝିପାରିଥିବେ। ଯଦି ନି ବୁଝିବା ବେଲେ କମେଣ୍ଟ ଜଣାବାଟା ନି ଭୁଲବେ। ସେତେବେଳେ ତାକ ମୋତେ ବିଦାୟ ଦିଉନ୍। ଜୁହାର, ଜୟ ମା ସମଲେଇ। Thanks.